ତ ଫାଇନାଲି ଆମେ ଯାଉଛୁ ବାରିପଦା, କାରଣ କାଲି ଜଣେ ଭାଇଙ୍କର ବାହାଘର ଅଛି ଆଟେଣ୍ଡ କରିବା ପାଇଁ। ତ ଆମେ ଆଜି ରାତିରୁ ବାହାରି ଯାଉଛୁ, କାଲି ବାରିପଦା ବୁଲିବୁ, ତାପରେ ବାହାଘର ଆଟେଣ୍ଡ କରିବୁ। ଦେଖାହବ। ଆମର ଅଜିତ ବାବୁ ଏଠି ପହଞ୍ଚି ଯାଇଛନ୍ତି। ଆମେ ଯିବା ସବୁ ବାରିପଦା। ଏଠି ଆମର ବାର୍ଜ ବାବୁ ଟିମ୍ ଲିଡର, ଅଜିତ ବାବୁ ପୁରା ରେଡି, କାରଣ ଆମେ ଯାଉଛୁ ଆଜି ବାରିପଦା। ଆମେ ବସ୍କୁ ଅପେକ୍ଷା କରୁଛୁ ସତ୍ସଙ୍ଗ ବିହାର ପାଖରେ। ଏଇଟା ହେଉଛି ଆମ ଲୋକେସନ୍। ବସ୍ ଆସିବ ଆଉ ଟାଇମ୍ ଅଛି ଆହୁରି, ଆମ ଦୁଇ ଜଣ ସାଙ୍ଗ ଆସିବେ। ଆଉ ବେଷ୍ଟ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ସତ୍ସଙ୍ଗ ବିହାରରେ। ଏଠି ଅଜିତ ଅଛି, ଦୀପକ ଅଛି, ସନ୍ଦୀପ ଅଛି, ବାର୍ଜ ଭାଇ ଅଛି। ଆମେ ଯିବୁ ବାରିପଦା। ତ ବସ୍ରେ ବସିଲେ କଥା ହେବା। ଆଉ ଫାଇନାଲି ଆମ ବସ୍ ଆସିଯାଇଛି, ନୀଳମାଧବ। ଏ ଦେଖନ୍ତୁ ଆମର ବସ୍ ନୀଳମାଧବ। ଏଇ ବସ୍ରେ ଆମେ ଯିବୁ। ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ଏବେ ବାରିପଦା ପାଇଁ। ବସ୍ରେ ବସିକି ଆମେ କଥା ହେଉଛୁ। ଆଉ ଦେଖନ୍ତୁ ଆପଣ, ଏଇଟା ହେଉଛି ମୋ ସିଟ୍। ସ୍ଲିପର୍ ମିଳିଛି ଆମକୁ। ଏଇଟା ହେଲା ଦୀପକ। ରେଡ଼ି। ସନ୍ଦୀପ ଟିକେ ଦୁଇ ଜଣ ପୁରା ମସ୍ତିରେ ବସିଛନ୍ତି। ଏପଟେ ଆମର ଅଜିତ, କେମିତି ଲାଗୁଛି ତମ ସିଟ୍?
ବହୁତ ଭଲ ଲାଗୁଛି। ଭାଇଙ୍କର ମୋର ମିଶିକି ଶୋଇବୁ।
ଠିକ୍ ଅଛି। ତ ଇଏ ହେଉଛି ଦୃଶ୍ୟ। ଆମେ ହେଉଛୁ ବାରିପଦାରେ ପହଞ୍ଚି ସାରିଛୁ। ବାରିପଦା ଗୋଲ ଆମର ଯେଉଁ ଅଛି ବାଲେଶ୍ୱର ଗୋଲେଇ ପହଞ୍ଚି ଯାଇଛୁ। ସମୟ ଏବେ 4ଟା। ଓହୋ, ସାଣ୍ଡୁ ରାଉତ, ବାର୍ଜ ବାବୁ, ଅଜିତି, ମୁଁ ତ ପଛରେ ଅଛି। ଏଇଟା ହେଲା ବାରିପଦା ଗୋଲେଇ ଛକ। ତ ଆମେ ଆସି ଆମ ରୁମ୍ରେ ପହଞ୍ଚି ଯାଇଛୁ। ଆମ ଟୋକାମାନେ ସବୁ ଏଠି ରେଷ୍ଟ ନେଉଛନ୍ତି। ଦୀପକ ବାବୁ ସେଠି ଅଜିତ ବାବୁ ପଡ଼ୁଛନ୍ତି, ବାର୍ଜା ବାବୁ ଧଇଁ ସଇ ହେଇଯାଇଛନ୍ତି, ସନ୍ଦୀପଙ୍କର ହୋସ୍ ନାହିଁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଏଠି ଆମର ଶୋଇଛନ୍ତି ଦୀପକ ବାବୁ। ଆମେ ପହଞ୍ଚିକି ରେଷ୍ଟ ନେଉଥିଲୁ, ସମସ୍ତେ ଫ୍ରେଶ୍ ହେଉଛନ୍ତି। ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଜଳଖିଆ କରିଯିବା। ଆଉ ଷ୍ଟେ ଟ୍ୟୁନ୍। ନମସ୍କାର ବାରିପଦା। ନିଖିଲ ବାବୁ ଆମର ପହଞ୍ଚି ଯାଇଛନ୍ତି, ଆମ ଭାଇ ବାରିପଦାର ଡନ୍। ଇଏ ତାଙ୍କ ଭାଇ। ଏଠି ରାଉତ ଘର ଆସୁଛନ୍ତି ଆମ ଗାଡ଼ିରେ। ଏଠି ଆମେ ଏବେ ବାରିପଦା ଭିଜିଟ୍ କରିବା ପାଇଁ ଯିବୁ, ଟିକେ ଟାଉନ୍ ବୁଲାବୁଲି। ଦୀପକ ବାବୁ, ଷ୍ଟେ ଟ୍ୟୁନ୍, ଆମେ ଆଗକୁ ଯାଇକି କଥା ହେବା। ତ ଫାଇନାଲି ଆମେ ବାହାରି ସାରିଛୁ ଆମର ନିଖିଲ ଭାଇଙ୍କ ସହିତ। କୋଉଟାକି ଭଲସେ ଗୋଟେ ବାଡେଇ ଦେବା ଜଳଖିଆ, ତାପରେ ଯିବା। ଇଏ ହେଉଛି ବାରିପଦା ସହରର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି। ଏଇଟା ବାରିପଦା ବଜାର। ସକାଳ ଏବେ ଟାଇମ୍ ହେଇଛି। ଆପଣମାନେ ଦେଖୁଛନ୍ତି ବାରିପଦାର ଏଇ ଯେଉଁ ସୁନ୍ଦର ଭ୍ୟୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆମେ ଏବେ ଜଳଖିଆ ଖାଇବା ପାଇଁ ଦୋକାନ ଖୋଜୁଛୁ। ନିଖିଲ ବାବୁ ଆମକୁ ନେଇକି ଯିବେ ଏଇଠି। ଦେଖନ୍ତୁ, ସନ୍ଦୀପ ବାବୁ ଆମକୁ ଜଣେଇବେ ଖାଇବା କେମିତି ହେଇଛି। କେମିତି ହେଇଛି ସନ୍ଦୀପ, କୁହ ମୋତେ। ଭଲ ଦୋକାନ, ବହୁତ ଭିଡ଼ ଅଛି। ମା ଅମ୍ବିକା ଭାଇ। ଯଦି ଆପଣ ବାରିପଦା ଆସୁଛନ୍ତି, ଏଇଠି ଆସି ଖାଆନ୍ତୁ, ମା ଅମ୍ବିକା ଭେଜିଟେରିଆନ୍ ଫୁଡ଼୍। ଦେଖନ୍ତୁ, ଗହଳି ବହୁତ ଅଛି। ବଢ଼ିଆ ଟେଷ୍ଟ ଲାଗିଲା ମୁଁ ଖାଇବା। ବହୁତ ଗହଳି ହେଇଛି। ଆଉ ଆମେ ଖାଇସାରିଲୁ, ଏବେ ବାହାରିବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ମାଛ ମାର୍କେଟ ଛୋଟ। ଆମେ ଅଟକିଥିଲୁ ଚା ପିଇବା ପାଇଁ। ତ ମାଛ ମାର୍କେଟରେ ଆମେ ଆସିକି ଅଛୁ। ଦେଖନ୍ତୁ ଆପଣମାନେ, ସବୁ ଭେରାଇଟି ମାଛ, ପୁରା ଜିଅନ୍ତା ମାଛଟି ଅଛି, ପୁରା ଜିଅନ୍ତା ମାଛଟା ପୁରା। ଏଇଟା କି ମାଛଟା? ଭାକୁର। ଚିଙ୍ଗୁଡ଼ି ବି ଅଛି, ଚୁନା ମାଛ ଅଛି। ତ ସାଙ୍ଗମାନେ, ଆମେ ଅଛୁ ସୀତାକୁଣ୍ଡ ରାସ୍ତାରେ। ଏଇ ଆଗକୁ ଗଲେ ସୀତାକୁଣ୍ଡ। ଆଉ ଆମେ ଟିକେ ବାଟରେ ଅଟକିଛୁ, ରେଷ୍ଟ ନେଇଛୁ ଆମ ପିଲାମାନଙ୍କ ପାଇଁ। ଦେଖନ୍ତୁ ଜାଗା କେତେ ସୁନ୍ଦର ହେଇଛି। ଆମେ ଏଠି ରହିଛୁ। ଆପଣ ଦେଖୁଛନ୍ତି ଏଇଟା ଶିମିଳିପାଳର ପୁରା ଚାରିପଟ। ଆଉ ଆମେ ଯାଉଛୁ ଆଗକୁ, ଦେଖୁଛୁ ହାଣ୍ଡିଆ କେମିତି ପ୍ରିପାରେସନ୍ ହେଉଛି, ଦେଖିବୁ ଟିକେ। ସୁନ୍ଦର ଭାବେ ଦେଖାହେଉଛି ଏ ଜିନିଷଟି। କ'ଣ ନାଁଟା?
କ'ଣ କହିଲେ ବହଳିଆ?
ଆଉ ଏଇଟା ହେଉଛି ସଜନା ଶାଗ, ଟେଷ୍ଟ ଅଛି।
ବର୍ଜୁ, କୁହନ୍ତୁ କ'ଣ ଅଛି?
ବଢ଼ିଆ ଟେଷ୍ଟ ଲାଗୁଛି ସଜନା ଶାଗ, ବିଶେଷ କରି ଏଇଟା ବଢ଼ିଆ ଲାଗୁଛି, ଟେଷ୍ଟ ଆସୁଛି ପାଟିକୁ।
ଲଙ୍କା ଆହୁରି ଦରକାର ହେଲା।
ମାନେ ଦେଖୁଛନ୍ତି, ଏଇଟା ହେଲା ଶିମିଳିପାଳର ଗେଟ୍, ଏଠୁ ଷ୍ଟାର୍ଟ ହେଉଛି। ଲେଫ୍ଟ ସାଇଡ଼୍ ଗଲେ ସୀତାକୁଣ୍ଡ ଆଉ ସିଧା ଗଲେ ଲୁଲୁଙ୍ଗ ବାଟ। ଇଏ ହେଉଛି ତାର ଦୃଶ୍ୟ ଆଜ୍ଞା। ଆପଣ ଶିମିଳିପାଳ ଚେକ୍ ପୋଷ୍ଟ ଗେଟ୍, ସୀତାକୁଣ୍ଡ 2 କିଲୋମିଟର, ଲୁଲୁଙ୍ଗ 4 କିଲୋମିଟର, ବରେଇପାଣି 45 କିଲୋମିଟର।
ଏଇଠି 45।
ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆପଣ ଏଇଠି ଗଲେ ଟିକେଟ୍ କରି ଭିତରକୁ ଯିବେ।
ମୁଁ ଏଇଠି ଫଟୋ ଦେଲୁ।
ଏଇଟା ହେଉଛି ଶିମିଳିପାଳର ଏଣ୍ଟ୍ରି ଗେଟ୍। ପର୍ ପର୍ସନ୍ 100 ଟଙ୍କା, ଗାଡ଼ି ପାଇଁ ଏକ୍ସଟ୍ରା ଚାର୍ଜ। ଏଇଟା ହେଲା ଚେକ୍ ପୋଷ୍ଟ, ଫରେଷ୍ଟ ଅଫିସର ଅଫିସ୍। ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମ୍ୟାପ୍। ଆପଣ ଏଠି ଆସି ରୁଟ୍ ଦେଖିକି ଯାଇପାରିବେ, ପଜ୍ କରିକି ଦେଖିପାରିବେ ଆପଣ ଭିଡ଼ିଓ। ତ ଆମେ ଆସି ପହଞ୍ଚି ଯାଉଛୁ ସୀତାକୁଣ୍ଡ। ଏଇଟା ହେଲା ଗାଡ଼ି ପାର୍କିଂ ଜାଗା। ଆମେ ଦେଖନ୍ତୁ।
ଗୋଟେ ସେ ଗଛ
ଆଉ ଆମେ ପହଞ୍ଚିକି ଏବେ ଯିବୁ ସୀତାକୁଣ୍ଡ ଯିବୁ ସେଇପଟେ। ଆପଣମାନେ ଦେଖୁଛନ୍ତି ସୀତାକୁଣ୍ଡର ଲାଇଭ୍ ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏବେ ଯିବା ସୀତାକୁଣ୍ଡ ଆଉ ଝରଣା ପାଖରେ ପହଞ୍ଚିକି ସେଠି ଆପଣଙ୍କୁ ଭିଉ ଜଣାଇବା। Thank you. କ'ଣ ଭିଉ ରେ ଭାଇ! ତୁ କାହିଁ ଛେଳି ଭଳିଆ ହଉଛୁ?
ବୋଦା ଭଳିଆ ହଉଛି।
ସେଟା କାହା ଭୁଲ? ସୀତାକୁଣ୍ଡ ଦେଖିପାରୁଛନ୍ତି, ସୀତାକୁଣ୍ଡ ଆପଣ। ସୀତାକୁଣ୍ଡ ଝରଣା। ସୀତାକୁଣ୍ଡ। ତ ସାଙ୍ଗମାନେ, ଆପଣ ଦେଖୁଛନ୍ତି ଏବେ ସାମ୍ନାରେ ଅଛି ସୀତାକୁଣ୍ଡ। କେତେ ବ୍ୟୁଟିଫୁଲ୍ ଭ୍ୟୁ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଜାଗା ଆପଣ ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା।
ଏଇଟା ହଉଛି ଜଙ୍ଗଲ।
ଏଇଟା ହଉଛି ଜଙ୍ଗଲ। ଜଙ୍ଗଲରେ ଆମେ ହଉଛୁ କଲବଲ। ଆଉ ଆଗରେ ଚାଲିଛନ୍ତି ଆମର ଶଙ୍କର, ଦେଖନ୍ତୁ।
ହ୍ୟାଲୋ ଗାଇସ୍,
ଇଏ ହେଲା ଦୀପକ, ଆଉ ତାକୁ ଆମେ କିଛି କହିପାରିବୁନୁ। ସୀତା କୁଣ୍ଡରୁ ବାହାରିକି ଆମେ ଚାଲିଲୁ। କୁଆଡେ ଯିବା ଆମେ? କୁଆଡେ ଯିବା ଆମେ ଏବେ? ବାଲଦିଆ ଡ୍ୟାମ୍ପ ଆଗେ ଆଗେ ଯିବା, ଆଉ ତାପରେ ମୁଁ ଆପଣଙ୍କୁ ଆଗରେ ଅପଡେଟ୍ ଦେବି। ଆଉ ଆମେ ପହଞ୍ଚିଗଲୁ ବାଲଡିଆ ଡ୍ୟାମ୍।
ତୁ ଥିଲେ ପାଖରେ ମୁଁ ଖାଲି ଏମିତି କରିବି।
ଦେଖନ୍ତୁ କେତେ ସୁନ୍ଦର view। ଏଇଟା ବି ଶିମିଳିପାଳରେ ଯାଉଛି।
ଭାଇ, ବାଲଡିଆ ଡ୍ୟାମ୍ ତ ଆମକୁ ବହୁତ ବଢ଼ିଆ ଲାଗିଲା। ଯେଉଁ ସୁନ୍ଦର ନେଚର୍ ଦେଖିଲୁ ଭାଇ, ମନକୁ ଛୁଇଁଗଲା। ଆଉ ସବୁକିଛି ବୁଲାବୁଲି ସାରିଲା ପରେ, ଦେଖି ସାରିଲା ପରେ ସବୁ ବାଲଡିଆ ଡ୍ୟାମ୍ର ନେଚର୍, ତ ଆମେ ବାହାରି ପଡ଼ିଥିଲୁ ମୟୂରଭଞ୍ଜ। ଆମର ଯେଉଁ ଟାଉନ୍ ଅଛି। ଭୋକ ବହୁତ ଜୋର ଲାଗୁଥିଲା ଆଉ ଡାଇରେକ୍ଟ ଆମେ ଯାଇ ପହଞ୍ଚିଗଲୁ ଏଇ।
ତ ଏଇଟା ହେଉଛି ମହାପାତ୍ର ହୋଟେଲ। ଆପଣ ଏଇଠି ଆସିବେ ବାରିପଦା, ତାହେଲେ ଲୋକମାନଙ୍କ ରେକମେଣ୍ଡରେ ଆମେ ଏଇଠି ଖାଇଲୁ। ଖାଇସାରିଲା ପରେ କଥାବାର୍ତ୍ତା କହିବୁ। ଆଉ ତ ଏ ହେଉଛି ମହାପାତ୍ର ହୋଟେଲ ବାରିପଦାର ମଟନ୍। ଦୀପକର ମଟନ୍, ସନ୍ଦୀପର ଭେଜ୍, ମୋର ମଟନ୍ ମିଲ୍। ଆଉ ଖାଇବା ଷ୍ଟାର୍ଟ କରିବା। ଆଉ କେମିତି ଲାଗୁଛି ରାଉତ, ମଟନ୍ କେମିତି ଲାଗୁଛି?
ଖାଇସାରିଲେ କହିବି।
ହଁ।
ଖାଇସାରିଲେ କହିବି।
ଖାଇସାରିଲେ କହିବ। ସନ୍ଦୀପ?
ସାଧା କରି ଠିକ୍।
ଓକେ। ତ ଇଏ ହେଉଛି ତାର ବିଲ୍, ଟୋଟାଲ୍ 600 ଟଙ୍କା। ଆମକୁ ମଟନ୍ ମିଲ୍ ପଡ଼ିଲା 200 ଟଙ୍କା ଲେଖା, ଆଉ ଭେଜ୍ ମିଲ୍ ଦୁଇଟା ହେଲା 100 ଟଙ୍କା ଲେଖା, ଟୋଟାଲ୍ 600 ଟଙ୍କା। ମହାପାତ୍ର ହୋଟେଲ। ତ ଦୀପକ, ତମେ କହିବ ମହାପାତ୍ର ହୋଟେଲ ଯେଉଁ ଆମେ ଖାଇଲେ ମଟନ୍ ଦିଅ, ରିଭ୍ୟୁ ଦିଅ, କ'ଣ ହେଇଛି?
ରିଭ୍ୟୁ, ଭୁବନେଶ୍ୱରରେ ତ ପ୍ରାୟ ମଟନ୍ ସବୁ ଜାଗାରେ ଖାଉଛୁ ଆମେ, କିନ୍ତୁ ଭାବିଲୁ ବାରିପଦାରେ ନାଁ ଅଛି, ଆଗରୁ ଫେମସ୍ ଅଛି ବାରିପଦାରେ ମଟନ୍ ଭଲ, ମଟନ୍ ଭଲ। ଦୁଇ ତିନିଟା ହୋଟେଲ ନାଁ ଜାଣିଛୁ, ଗରମା ଗରମ ହେଲା, ମହାପାତ୍ର ହୋଟେଲ ହେଲା। ଗରମା ଗରମରେ ଆଗରୁ ଥରେ ଖାଇଥିଲୁ, ଆଜି ମହାପାତ୍ରରେ ଖାଇଲୁ।
ଭଲ ଲାଗିଲା ନା?
ମାନେ କ'ଣ ଖାଇଲି ମୁଁ ଜାଣିପାରିଲିନି।
ଠିକ୍।
ଏକ ତ ସେ ଛୋଟ ଗିନାରେ ଦେଉଛନ୍ତି ମଟନ୍। ମଟନ୍ ମାନେ କ'ଣ ଗୋଟେ ବେଲାରେ ଦେବେ ସିଏ ଗ୍ରେଭି ସହିତ ଗୋଟେ। ଆମେ ଯେମିତି ଭୁବନେଶ୍ୱରରେ ଖାଉଛେ, ଚର୍ବି ମଟନ୍ ଥିବ, ଆଳୁ ବଡ଼ ଆଳୁଟେ ଥିବ, ସେଇଟା ଖାଇଲେ ଗୋଟେ ଲାଗେ ଯେ ହଁ ଖାଇଲେ ଭଳିଆ। ଇଏ 200 ଟଙ୍କାରେ ମଟନ୍ ଯାହା ବି ଆମେ ଖାଇଲୁ, ଛାଡ଼, କହିବା କଥା ମାନେ ଗୋଟେ ହୋଟେଲ ଖରାପ କହିବା
ଠିକ୍ ଅଛି। ଆମେ ଭେଜ୍ର କ'ଣ ଥିଲା ଏକ୍ସପିରିଏନ୍ସ ଭେଜ୍ ମିଲ୍ର?
ଆମେ ବର୍ତ୍ତମାନ ବାରିପଦା ଏଠି ଅଛୁ, ମହାପାତ୍ର ହୋଟେଲରେ।
ହଁ, ନାଇଁ, ଭେଜ୍ ମିଲ୍ ବଢ଼ିଆ ଥିଲା କୁହନ୍ତି।
ତ ଭାଇ, ଆମେ ଖାଇସାରି ଏବେ ଆମ ଗାଡ଼ି ପାଖକୁ ଯାଉଛୁ। ମୁଁ କହିବାକୁ ଚାହୁଁଛି ୟୁଟ୍ୟୁବ୍ ଭାଇମାନଙ୍କୁ, ଭାଇ କାହାକୁ ଭଲ ଲାଗିଥାଇପାରେ, ବଟ୍ ଅନେଷ୍ଟଲି ରିଭ୍ୟୁ ଦିଅନ୍ତୁ। ଏମିତି ମାନେ ଖାଇବା ଚକରେ ମଟନ୍ ଏମିତି ରେଟ୍ ଏମିତି ଦିଅନ୍ତୁନି। ମଟନ୍ ଏତେ ଖାସ୍ ନଥିଲା। ବାରିପଦା ମଟନ୍ ପାଇଁ ଫେମସ୍ ହେଇଥାଇପାରେ, କିନ୍ତୁ ସବୁ ଜାଗାରେ ଫେମସ୍ ନଥାଏ। ଏତେ ଖାସ୍ ଲାଗିଲାନି ମଟନ୍, ମାନେ ଯେଉଁ ମୁଡ଼ରେ ଆସିଥିଲୁ ଖାଇବା ପାଇଁ, ତ ସେଇଟା ଆମକୁ କାହିଁ ଏତେ ଭଲ ଲାଗିଲା ନାହିଁ। ଦେଖିବା ନେକ୍ସଟ ଆସିଲେ ଭଲ ଜାଗାରେ କେଉଁଠି କହିବା। ଆମର କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଠି ବାରିପଦାରେ ଭଲ ମଟନ୍ ମିଳେ ଆଠୁ, ଯେଉଁଠି କହିବେ ଆମେ ସେଇଠିକି ଯିବୁ। Thank you. ତ ସାଙ୍ଗମାନେ, ଆମେ ବାରିପଦା ବୁଲାବୁଲି କରି ହୋଟେଲରେ ଖାଇ ଏବେ ଆମର ଜଣେ ଭାଇ ତାଙ୍କ ଘରେ ଆସି ଅଛୁ। ଏଇଟା ତାଙ୍କ ଘର। ଅଜୁ ବି ଏଇଠି ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭ୍ୟୁ, ଦେଖନ୍ତୁ ବଢ଼ିଆ ଭ୍ୟୁ। କେମିତି ଲାଗୁଛି ମୋତେ କହିବେ। ପୁରା ଜଙ୍ଗଲ ପରିବେଶ ବାରିପଦା ତ ଆପଣ ଜାଣିଥିବେ। ଆଉ ବାରିପଦା ଆଉ ପୁରା ପ୍ରାକୃତିକ ପରିବେଶ। ତ ଆମେ ଆମ ରୁମ୍କୁ ଯାଉଛୁ, ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ଫ୍ରେଶ୍ ହେଇକି ଆମେ ରାତି ପାଇଁ ମ୍ୟାରେଜ୍ ପାର୍ଟି ପାଇଁ ବାହାରିବୁ। ଆଉ ଆମ ରୁମ୍ ଦେଖିବା କେଉଁ ପଟେ ଇଏ ତାର ସିନ୍। ତ ହ୍ୟାଲୋ ଗାଇସ୍, ଆମେ ଏବେ ଶୁଭମ ଭାଇର ବାରାତ ପାଇଁ ଆମେ ରେଡ଼ି ହେଇସାରିଲୁଣି। ନିରଞ୍ଜନ ଭାଇ ଏଠି, ଦୀପକ। ଆମେ ଏବେ ଡ୍ୟାନ୍ସ କରିବା ପାଇଁ ପ୍ରସ୍ତୁତ ଅଛୁ। Let's rock tonight.
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out.
Deepak, କେମିତି ଲାଗୁଛି ମଟନ୍?
ଏଇଟା କହନ୍ତି ଆକ୍ଚୁଆଲି ବାରିପଦା ମଟନ୍।
ଅଜିତ?
ନାଇଁ, ମଟନ୍ ମସ୍ତ ହେଇଛି।
ଆପଣଙ୍କୁ କେମିତି ଲାଗିଲା?
ପାଣି ବୋଟଲଟା ବଢ଼ିଆ।
ପାଣି ବୋତଲ ଭଲ ଲାଗିଛି, ଆଚ୍ଛା।
ଖାଇବୁ ଜାନୁ।
ସଞ୍ଜୀବ ସାର୍, ଭେଜ୍ କେମିତି ଲାଗିଲା? ଖାଇନାହାନ୍ତି ସାର୍? ଜିଲାପି। ଜିଲାପି। ସୁରେଶ ସାର୍ଙ୍କୁ କ'ଣ ଲାଗିଲା?
ସାର୍, କ'ଣ ଭଲ ଲାଗିଲା sir?
Suresh sir.
Sir, Suresh sir, ସେ ଇଏ କ'ଣ ଆପଣଙ୍କୁ କ'ଣ ଭଲ ଲାଗିଲା?
କୋଉଟା ଭଲ ଲାଗିଲା ଆପଣଙ୍କୁ?
ମଟନ୍ ଭଲ ଲାଗିଲା।
ଭାତ ଥଣ୍ଡା ହେଇଯାଇଛି।
ନାଇଁ, ସେ ମଟନ୍ଟା କେମିତି ଲାଗିଲା ବାରିପଦା?
ବାରିପଦା ମଟନ୍ ଭଲ।
ଭଲ। ଆଉ
ଆଉ
ଜିଲାପି ନୂଆ ପ୍ରକାର।
ଜିଲାପି ଭଲ।
ଜିଲାପି ନୂଆ ପ୍ରକାର। ଆଚ୍ଛା, ଓକେ, thank you. ମହାରାଣୀ ମଣ୍ଡପ।
ତ ଭାଇ, ବାହାଘର ଆଟେଣ୍ଡ ସାରି ଆମେ ଗାଡ଼ିରେ ବସି ସିଧା ଭୁବନେଶ୍ୱର ବାହାରିଲୁ। ମୁଁ ତ ଶୋଇପଡ଼ିଥିଲି ରାତିରେ, ଆଉ ଭିଡ଼ିଓ ସୁଟ୍ କରିନି। ସକାଳୁ ଦେଖିଲାକୁ ଗାଡ଼ି ପୁରା ଚାଲିଛି, ସକାଳ ହେଇଯାଇଥିଲା ବି। ଆଉ ବଢ଼ିଆ ଭିଉ ଥିଲା, ଥଣ୍ଡା ବି ଟିକେ ଲାଗୁଥିଲା। ତ ଆମେ ଆଗେଇ ଚାଲିଲୁ ଆଉ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ବାରିପଦା ଜର୍ଣ୍ଣିର ଭିଡ଼ିଓ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। Thank you. ଜୟ ଜଗନ୍ନାଥ, ଜୟ ଭାରତ।